ଚିଲିକାରେ କୁମ୍ଭୀର ଆତଙ୍କ। କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା କୁମ୍ଭୀରେ କୁମ୍ଭୀର ଦେଖି ଆତଙ୍କିତ ମତ୍ସ୍ୟଜୀବୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏସିଏଫ୍ କହିଲେ ଏହା ଚିଲିକାର ନୁହେଁ, ଭୟଭୀତ ନ ହେବାକୁ ପରାମର୍ଶ। ଭାତ ଖାଇଲା, ଘର ଭାଙ୍ଗିଲା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କୁନୁଆ ଗାଁରେ ହାତୀ ଆତଙ୍କ। ଗୋଠ ଛଡ଼ା ଦନ୍ତା ଚଳାଇଛି ଆତଙ୍କ। ଭୟଭୀତ ଲୋକେ। ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ବଢୁଛି ଅସନ୍ତୋଷ। ଆଜି ମାଘ ସପ୍ତମୀ। ଚଳଚଞ୍ଚଳ ଅର୍କକ୍ଷେତ୍ର। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଲା ହାଣ୍ଡି ଭଙ୍ଗା ପରମ୍ପରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ଜମିବ ଭୁବନେଶ୍ୱର ଖଣ୍ଡଗିରି ମେଳା। ସପ୍ତାହେ ଧରି ସାଧୁସନ୍ଥଙ୍କର ମନ୍ତ୍ର ଉଚ୍ଚାରଣରେ କମ୍ପିବ ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଜମୁଛି ସାଧୁସନ୍ଥଙ୍କ ଭିଡ଼। ପୁରୁଷ ହକି ବିଶ୍ୱକପ୍ ଫାଇନାଲରେ ବେଲଜିୟମ ଓ ଜର୍ମାନୀ ଭିତରେ ରବିବାର ଜମିବ ଲଢ଼େଇ। ନେଦରଲାଣ୍ଡସକୁ 3-2ରେ ପରାସ୍ତ କଲା ବେଲଜିୟମ। ସେପଟେ ସେମିରେ ଅଷ୍ଟ୍ରେଲିଆକୁ ବିଦା କରି ଫାଇନାଲକୁ ଆସିଲା ଜର୍ମାନୀ।